ଡିଓଙ୍କ ନିର୍ଦ୍ଦେଶ ହେଲା ନାହିଁ କାର୍ଯ୍ୟକାରୀ, ଆତ୍ମାହୁତି ଦେବେ ଧର୍ମେନ୍ଦ୍ର। ଡିଓଙ୍କ ନିର୍ଦ୍ଦେଶକୁ ମାନିଲେନି ପ୍ରଧାନ ଶିକ୍ଷକ। ଆସନ୍ତାକାଲି ନିଜ ଘରେ ଆତ୍ମାହୁତି ଦେବେ ଧର୍ମେନ୍ଦ୍ର। ଘଟଣାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ହାଇସ୍କୁଲରେ ରାତ୍ର ଜଗୁଆଳି ତଥା ଝାଡ଼ୁଦାରଙ୍କୁ ଗତ ଜାନୁଆରୀ 1, 2016 ମସିହାରୁ ଚକ୍ରାନ୍ତ କରି ନିଲମ୍ବିତ କରାଯାଇଛି। 6 ବର୍ଷ ଧରି ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ କିଛି ସୁଫଳ ନ ମିଳି ନିଲମ୍ବିତ ହୋଇ ରହିବା ପରେ ଗତ ଅକ୍ଟୋବର 22 ତାରିଖରେ ସମସ୍ତ ଉଚ୍ଚ ଅଧିକାରୀଙ୍କୁ ଏଭଳି ଅନ୍ୟାୟର ପ୍ରତିବାଦରେ ନଭେମ୍ବର 14 ଶିଶୁ ଦିବସ ସୁଦ୍ଧା ସମାଧାନ ନ ହେଲେ ପ୍ରତିବାଦରେ ଆତ୍ମାହୁତି ଦେବାକୁ ଶେଷ ନିଷ୍ପତ୍ତି ନେଇଥିଲେ। ତେବେ ଏହାକୁ ଗୁରୁତର ସହ ଗ୍ରହଣ କରି 12 ତାରିଖରେ ଚିଠି କରିବା ସହ 13 ତାରିଖରେ ତାଙ୍କୁ ଯୋଗଦାନ କରାଇ ଡିଓ କାର୍ଯ୍ୟାଳୟକୁ ନିଷ୍ପତ୍ତି ନିଶ୍ଚିତ ସେହିଦିନ ସ୍ୱତନ୍ତ୍ର ବାର୍ତ୍ତାବହ ଯୋଗେ ଜଣାଇବା ପାଇଁ ଉଲ୍ଲେଖ କରିଥିଲେ। ମାତ୍ର ଡିଓଙ୍କ ଚିଠିକୁ ତଳ କର୍ମଚାରୀ ମାନନ୍ତି ନାହିଁ, ତାହା ଏହି ଘଟଣାରୁ ବେଶ ସ୍ପଷ୍ଟ ହୋଇପଡ଼ୁଛି। ବରଂ ଧର୍ମେନ୍ଦ୍ରଙ୍କୁ ଆତ୍ମାହୁତି ଦେବାକୁ ପ୍ରଧାନ ଶିକ୍ଷକ, କମିଟି ସଦସ୍ୟ ଏବଂ ଉପରିସ୍ଥ ଅଧିକାରୀ ପ୍ରୋତ୍ସାହିତ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପରିଚାଳନା କମିଟି ଯୋଗଦାନ ପାଇଁ ନିର୍ଦ୍ଦେଶ ଦେଇନି ବୋଲି କହିଛନ୍ତି। ସେ ପୂର୍ବ ପ୍ରଧାନ ଶିକ୍ଷକଙ୍କଠାରୁ କୌଣସି ଚାର୍ଜ ନେଇନଥିବାରୁ ତାଙ୍କୁ ଅଧିକ ସମୟ ଦେବାକୁ କହିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଆଉ ଅଧିକ ସମୟ ନ ନେଇ ନିର୍ଦ୍ଧାରିତ ଆସନ୍ତାକାଲି ନଭେମ୍ବର 14 ତାରିଖ ରବିବାର ଶିଶୁ ଦିବସ ଦିନ ହିଁ ଆତ୍ମାହୁତି ଦେବେ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଶନିବାର ମଧ୍ୟ ରାତ୍ର ସୁଦ୍ଧା ଧର୍ମେନ୍ଦ୍ରଙ୍କର ସମସ୍ୟା ସମାଧାନ କରୁଛନ୍ତି ନା ଆତ୍ମାହୁତି ଦେବା ପାଇଁ ଧର୍ମେନ୍ଦ୍ରକୁ ବାଧ୍ୟ କରୁଛନ୍ତି। କରଞ୍ଜିଆରୁ ବ୍ରହ୍ମାନନ୍ଦ ଦେଉରୀଙ୍କ ରିପୋର୍ଟ, ଟିନିସ୍ ନ୍ୟୁଜ୍।
ମହନ୍ତ।
ଆପଣ 5 ବର୍ଷ ହେଲା ରୁ ଉର୍ଦ୍ଧ୍ୱ ହେଲା ସସ୍ପେଣ୍ଡ ହେଇକି ଥିଲେ।
ଆଜ୍ଞା।
ଆପଣ 14 ତାରିଖରେ ଆତ୍ମହତ୍ୟା କରିବେ ବୋଲି ଜଣେଇଥିଲେ।
ଆଜ୍ଞା।
ସେଇ ଅନୁସାରେ ଡିଓ ଚିଠି କରିଥିଲେ 13 ତାରିଖରେ ଜଏନ୍ କରିବା ପାଇଁ।
ଆଜ୍ଞା।
ଆପଣ ଜଏନ୍ କଲେ ସ୍କୁଲରେ?
ନା ସାର୍।
କ'ଣ ଅସୁବିଧା ରହିଲା?
ହେଡ଼ମାଷ୍ଟର ମନା କଲେ, କମିଟି ବାଲା ମନା କଲେ ବୋଲି ହେଡ଼ମାଷ୍ଟର କହିଲେ ଆଉ ମୋତେ ଜଏନ୍ କରିବା ପାଇଁ ଦେଲେନି।
ତ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ଚିନ୍ତା କରିଛନ୍ତି?
ପରବର୍ତ୍ତୀ ପଦକ୍ଷେପ ସାର୍, ମୁଁ ଆତ୍ମହତ୍ୟା ଦେବା ପାଇଁ ପ୍ରସ୍ତୁତ ଅଛି। ମୋ କଥା ତ କେହି ଶୁଣିଲେ ନାହିଁ, ଆଉ ଚିଠି ଦେବା ପରେ ବି ହେଡ଼ମାଷ୍ଟର କଲେ ନାହିଁ। ତେଣୁକରି ମୁଁ 14 ତାରିଖ ଦିନ ଆତ୍ମହତ୍ୟା ଦେବି।
ତ ସେ କହୁଥିଲେ, ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଆଉ ଟିକେ ଅଧିକ ସମୟ ଦେବା ଦରକାର।